ଆକାଶ ପାଠକ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲାଗିଲା ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। କ୍ରାଇମବ୍ରାଞ୍ଚର ସୂଚନା, ଟାଟା କମ୍ପାନୀରେ ଚାକିରି ଦେବା କହି ଆକାଶଙ୍କ ପକ୍ଷରୁ ଟଙ୍କା ଆଦାୟ କରୁଥିଲେ ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଭାବି ଜ୍ୱାଇଁ ଆକାଶ ପାଠକ ଆକାଉଣ୍ଟକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଦିନରେ ଟ୍ରାନ୍ସଫର ହୋଇଛି 50 ଲକ୍ଷ। କମ୍ପାନୀ ମାଲିକ, ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଆକାଶଙ୍କ ଆକାଉଣ୍ଟକୁ ହେଉଥିଲା ସିଧା ଟ୍ରାନ୍ସଫର। 7.5 ଘଣ୍ଟାର ଆଲୋଚନାରେ ବି ବାହାରି ପାରିଲାନି ଚାଷୀ ଆନ୍ଦୋଳନର ନିଷ୍କର୍ଷ। କୃଷିମନ୍ତ୍ରୀ କହିଲେ ଆଲୋଚନା ସଫଳ, ଏମ୍ଏସ୍ପି ଥିଲା ଆଗକୁ ରହିବ। ଆନ୍ଦୋଳନ ଶେଷ କରିବାକୁ କୃଷକଙ୍କୁ କଲେ ଅପିଲ। ଚାଷୀ ନେତା କହିଲେ ଜାରି ରହିବ ଆନ୍ଦୋଳନ, 5ରେ ପୁଣି ବୈଠକ। ପରୀ ମୃତ୍ୟୁ ମାମଲାରେ ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ତାଗିଦ। କୋର୍ଟରେ ଦାଖଲ କର ଘଟଣା ସମ୍ପର୍କିତ ସବିଶେଷ ତଥ୍ୟ। ପରୀ ପରିବାର ସଦସ୍ୟଙ୍କୁ ଯୋଗାଇ ଦିଅ ସୁରକ୍ଷା। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଦିଆଯିବ କରୋନା ଟିକା। ଭାରତକୁ ଫାଇଜର ଟିକା ଯୋଗାଇ ଦେବା ପାଇଁ ଚାଲିଛି କଥାବାର୍ତ୍ତା। ବିଶେଷଜ୍ଞ ଡାକ୍ତର କହିଲେ ନିର୍ଦ୍ଧାରିତ ତାପମାତ୍ରାରେ ସହଜ ହେବନି ବିତରଣ। ଅକ୍ସଫୋର୍ଡ ଟିକା ଭାରତ ପାଇଁ ହେବ ଅଧିକ ଉପାଦେୟ। ପରଦାରେ ହିରୋ, ପଛରେ ଚୋର। ବାଇକ୍ ଚୋରି ରାକେଟରେ ଓଡ଼ିଆ ଫିଲ୍ମରେ ଡାନ୍ସ କରୁଥିବା କଳାକାର। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ 46ଟି ବାଇକ୍ ଜବତ। ସିସିଟିଭିରୁ ସାମ୍ନାକୁ ଆସିଲା ଲୁଟେରା। ଏବଂ ସୀମା ବିବାଦରେ ଫିଟିଛି ସମାଧାନ ବାଟ। 1963 ସେଟଲମେଣ୍ଟ ନକ୍ସା ଅନୁସାରେ ନିର୍ଦ୍ଧାରଣ ହେବା ଆନ୍ଧ୍ର ଓଡ଼ିଶାର ସୀମା। ନିର୍ଦ୍ଧାରିତ ସୀମାକୁ ମାନିବେ ସୀମାନ୍ତବାସୀ। ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଏକତାର ବାର୍ତ୍ତା ଦେଲେ ଉଭୟ ରାଜ୍ୟର ଅଧିକାରୀ।